ସମସ୍ତ ଗୌର ଭକ୍ତ ବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଆଜିର ଦିବ୍ୟ ଭାଗବତୀ କଥା ଆମେ ଆରମ୍ଭ କରିବା ପାଇଁ। ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ୟାର କାରଣ କଣ? ଦେବତା ମାନେ ସହଯୋଗ କରିବା କଥା, ଭଗବାନଙ୍କ ଆଡକୁ ଯୋଉମାନେ ଯାଉଛନ୍ତି ସେମାନଙ୍କୁ ଦେବତା ମାନେ ସହଯୋଗ କରିବା କଥା। କିନ୍ତୁ ବଡ ଆଶ୍ଚର୍ଯ୍ୟର କଥା, ଦେବତା ମାନେ ସେମାନଙ୍କର ବିଘ୍ନ। ତାର କାରଣ, ଦେବତା ମାନେ ଜାଣନ୍ତି ଯେ କ୍ଷୀଣ ପୁଣ୍ୟ ମର୍ତ୍ତ୍ୟ ଲୋକେ ବିଶନ୍ତି। ଯୋଉ ଦେବତା ମାନେ ବର୍ତ୍ତମାନ ସେମାନଙ୍କର ଅଧିକାର ପ୍ରାପ୍ତ ହେଇଛନ୍ତି, ସେ ଅଧିକାର କ୍ଷୟ ହୁଏ। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକେ ବିଶନ୍ତି। ଦେବତା ମାନଙ୍କର ପୁଣ୍ୟ କ୍ଷୟ ହେଲେ ସେମାନେ ମର୍ତ୍ତ୍ୟ ଲୋକକୁ ପୁନର୍ବାର ଆସିବେ, ନର ରୂପରେ ଜନ୍ମଗ୍ରହଣ କରିବେ ଏବଂ ପୁନର୍ବାର ପୁଣ୍ୟ ଅର୍ଜନ କରିବା ପରେ ଦେବତା ଦେବଲୋକ ପ୍ରାପ୍ତି ହେବେ। ତେଣୁ ଏ କଥାକୁ ଲକ୍ଷ୍ୟ କରି ଯଦି କୌଣସି ଲୋକ ପୁଣ୍ୟ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରେ, ଦେବତା ମାନେ ସେମାନଙ୍କର ବିଘ୍ନ ଆଚରଣ କରନ୍ତି। କାରଣ ଆଉ ଜଣଙ୍କର ଯଦି ପ୍ରମୋସନ ହବ, ଜଣେ ଦେବତାଙ୍କର ପୋଷ୍ଟ ଯିବ। ତେଣୁ ଦେବତାଙ୍କର ଡିଗ୍ରେଡେସନ ହେଲେ ଆଉ ଜଣେ ପ୍ରମୋସନ ପାଇବ। କାରଣ ଦେବତା ମାନଙ୍କର ପୋଷ୍ଟ ହଉଛି ମାତ୍ର 33 କୋଟି। ସେଇଥିପାଇଁ ଦେବତା ମାନେ ବିଘ୍ନ ଆଚରଣ କରନ୍ତି। ଏକ ସଦସ୍ୟ ମୁଖୈ ଦକ୍ଷ ଗିରିତ୍ରାୟ ବିସୃଜ୍ୟ ଶାପଂ ତସ୍ମାତ ବିନିଷ୍କ୍ରମ୍ୟ ବିବୁଦ୍ଧ ମନ୍ୟୁ ଜଗାମ କୌରବ୍ୟ ନିଜଂ ନିକେତନମ୍। ମୈତ୍ରେୟ ମହାମୁନି ବିଦୁର ମହାତ୍ମାଙ୍କୁ ସୁନ୍ଦର ଭାବରେ ସୂଚନା ଦେଇ କହୁଛନ୍ତି, ନିଷିଦ୍ୟମାନ ସଦସ୍ୟ ମୁଖୈ, ଯେତେବେଳେ ଅତ୍ୟନ୍ତ କୋପିତ ଭାବରେ ଦକ୍ଷ ପ୍ରଜାପତି ଶଙ୍କର ଭଗବାନଙ୍କୁ ଅଭିଶାପ ବର୍ଷଣ କରିବା ପାଇଁ ପ୍ରୟାସ କଲେ, ତାଙ୍କୁ ସମସ୍ତ ସଦସ୍ୟମାନେ, ସେ ସଭାରେ ଉପସ୍ଥିତ ଥିବା ସମସ୍ତ ଦେବଗଣ, ମୁନି ଋଷିଗଣ ଏବଂ ଦେବର୍ଷି, ମହର୍ଷି, ରାଜର୍ଷି ଏବଂ ବ୍ରହ୍ମର୍ଷି ବୃନ୍ଦ ତଥା ଦକ୍ଷଙ୍କର ପିତା ବ୍ରହ୍ମା ମଧ୍ୟ ତାଙ୍କୁ ବାରଣ କରୁଛନ୍ତି। ଯେତେବେଳେ ଅଭିଶାପ ଦେବା ପାଇଁ ପ୍ରୟାସ କଲେ ଦକ୍ଷ ପ୍ରଜାପତି, ତାଙ୍କୁ ସମସ୍ତେ ବାରଣ କରୁଛନ୍ତି। କିନ୍ତୁ ଦକ୍ଷ ପ୍ରଜାପତି କାହା କଥା ଶୁଣିଲେ ନାହିଁ। ଏଭଳି କ୍ରୋଧ ବଶବର୍ତ୍ତୀ ସେ ହେଇଥିଲେ ଯେ ତାଙ୍କର ସମସ୍ତ ଜ୍ଞାନ ଲୋପ ପାଇଯାଇଥିଲା। ଅତି କ୍ରୋଧ ବିଡ଼ମ୍ବନା। ତେଣୁ ଅତ୍ୟନ୍ତ କ୍ରୋଧିତ ଭାବରେ ଦକ୍ଷ ପ୍ରଜାପତି ସମସ୍ତଙ୍କୁ ଅବଜ୍ଞା କରି ଶଙ୍କର ଭଗବାନଙ୍କୁ ଅଭିଶାପ ପ୍ରଦାନ କଲେ। ସେ କ୍ରୋଧାନ୍ଧ ହୋଇ ମଙ୍ଗଳମୟ ଶିବଙ୍କୁ ଅମଙ୍ଗଳ ସୂଚକ ବାଚନ କରି ଏ କ୍ଷେତ୍ରକୁ, ମଙ୍ଗଳମୟ କ୍ଷେତ୍ରକୁ ଅମଙ୍ଗଳମୟ କ୍ଷେତ୍ର କହି, ଯୋଉଠି ତାଙ୍କର ପିତା ବିରାଜମାନ କରିଛନ୍ତି ବ୍ରହ୍ମା, ଯୋଉ କ୍ଷେତ୍ରରେ ବ୍ରହ୍ମା ଶଙ୍କର ବିରାଜମାନ କରିଛନ୍ତି, ଯୋଉ କ୍ଷେତ୍ରରେ ଦେବର୍ଷି, ମହର୍ଷି, ରାଜର୍ଷି, ବ୍ରହ୍ମର୍ଷି ମାନେ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି, ଏ କ୍ଷେତ୍ରକୁ ଅମଙ୍ଗଳମୟ କହି ଅତ୍ୟନ୍ତ କ୍ରୋଧାନ୍ଧ ଭାବରେ ଦକ୍ଷ ପ୍ରଜାପତି ସେ ସ୍ଥାନ ପରିତ୍ୟାଗ କରିବା ପୂର୍ବରୁ ଶଙ୍କର ଭଗବାନଙ୍କୁ ଅଭିଶାପ ପ୍ରଦାନ କଲେ। ଆମେ ପୂର୍ବ ଶ୍ଲୋକରେ ଶ୍ରବଣ କରିଛେ, ଶଙ୍କର ଭଗବାନଙ୍କୁ ଅଭିଶାପ ପ୍ରଦାନ କରି କହିଲେ, ଦେବତା ମାନଙ୍କର ଯୋଉ ଅର୍ଘ୍ୟ ଯଜ୍ଞ ଭାଗ, ସେ ଯଜ୍ଞ ଭାଗ ଶଙ୍କର ଭଗବାନ ପାଇବେ ନାହିଁ। ଏଭଳି ଭାବରେ ଅତ୍ୟନ୍ତ କୁପିତ ଭାବରେ ସ୍ଥାନ ତ୍ୟାଗ କରିବା ଦକ୍ଷ ପ୍ରଜାପତିଙ୍କ ପାଖରେ ଯଦିଓ ଏହା ଉପଯୁକ୍ତ ନଥିଲା, ତଥାପି ସେ କାହା କଥା ଶ୍ରବଣ ନ କରି, ମନୁଷ୍ୟ ଯେତେବେଳେ କାମ, କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହୁଏ ଏବଂ ତିନୋଟି ନର୍କର ଦ୍ୱାର ବୋଲି ଆମକୁ ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତ୍ରିବିଧ ନରକ ସିଏଦ, ତିନୋଟି ନର୍କର ବାଟ ଅଛି। ଏ ତିନୋଟି ନର୍କର ବାଟ ହେଲା କାମ, କ୍ରୋଧ ଏବଂ ଲୋଭ। ଏ କାମ, କ୍ରୋଧ, ଲୋଭର ଯୋଉମାନେ ବଶବର୍ତ୍ତୀ ହୁଅନ୍ତି, ସେମାନେ ନର୍କକୁ ଗମନ କରନ୍ତି। ଏ କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଯୋଉମାନେ ସାଧୁ, ଯୋଉମାନେ ବ୍ରାହ୍ମଣ, ଯୋଉମାନେ ସନ୍ନ୍ୟାସୀ, ଯୋଉମାନେ ତ୍ୟାଗୀ, ସେମାନେ ଏ ତିନୋଟି ଜିନିଷ ତ୍ୟାଗ କରିବା ଦରକାର, କାମ, କ୍ରୋଧ ଆଉ ଲୋଭ। କିନ୍ତୁ ଏ କଳିଯୁଗରେ ଆମେମାନେ ଦେଖୁଛେ, ଯେତେ ଯାଉଛନ୍ତି ଲୋକ ସେତେ କାମ, କ୍ରୋଧ, ଲୋଭର ବଶବର୍ତ୍ତୀ ହେଇ ଏ ଜଗତରେ ବିରାଜମାନ କରୁଛନ୍ତି ଏବଂ ନିଜକୁ ପତନର କାରଣ ହଉଛନ୍ତି। ତାର ପ୍ରତିଫଳ ମଧ୍ୟ ସେମାନେ ଭୋଗ କରୁଛନ୍ତି। ଏଭଳି ଭାବରେ ଦକ୍ଷ ପ୍ରଜାପତି ଅତ୍ୟନ୍ତ କୁପିତ ଭାବରେ ଭଗବାନ ଶଙ୍କରଙ୍କର ନିନ୍ଦାବାଦ କରି ତାଙ୍କୁ ଅଭିଶାପ ପ୍ରଦାନ କରି ସ୍ଥାନ ତ୍ୟାଗ କରୁଛନ୍ତି। ଶ୍ରୀ ଚୈତନ୍ୟ ଚରିତାମୃତରେ ସୁନ୍ଦର ଭାବରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କର କେତେକ ଉପଦେଶ ଆମମାନଙ୍କ ଆଗରେ ପ୍ରକାଶ କରିଛନ୍ତି। ତାହା ହେଲା, ବୈଷ୍ଣବ ମାନଙ୍କର ନିନ୍ଦାବାଦ କରିବ ନାହିଁ। 32 ଗୋଟି ଅପରାଧ ଅଛି, ନାମ ଅପରାଧ। ସେ 32ଟି ନାମ ଅପରାଧ ମଧ୍ୟରୁ ସବୁଠାରୁ ପ୍ରଥମ ଆଉ ପ୍ରାରମ୍ଭିକ ଅପରାଧ ହେଲା ବୈଷ୍ଣବ ମାନଙ୍କର ନିନ୍ଦା, ଯେଉଁମାନେ ବିଷ୍ଣୁ ଭକ୍ତ। ଆପଣମାନଙ୍କୁ ପୂର୍ବ ଶ୍ଲୋକ ମାନଙ୍କରେ ଆମେମାନେ ସୂଚନା ପ୍ରଦାନ କରିଥିଲେ ମୈତ୍ରେୟ ମହାମୁନି ଯେ ସାତ୍ବିକ ପ୍ରଧାନ ଲୋକମାନେ ଭଗବାନ ବିଷ୍ଣୁଙ୍କର ସେବା କରନ୍ତି, ରାଜସିକ ପ୍ରଧାନ ଲୋକମାନେ ବ୍ରହ୍ମାଙ୍କର ସେବା କରନ୍ତି ଏବଂ ତାମସିକ ପ୍ରଧାନ ଲୋକମାନେ ଶଙ୍କର ଭଗବାନଙ୍କର ସେବା କରନ୍ତି। ତେଣୁ ଯୋଉମାନେ ସାତ୍ବିକ ପ୍ରଧାନ ଲୋକ, ସେମାନଙ୍କର ନିନ୍ଦାବାଦ କରିବା ଉଚିତ ନୁହଁ। ଏହା ଏକ ଅପରାଧ। ଏ ଅପରାଧ ଯୋଉମାନେ କରନ୍ତି, ସେମାନେ ସମସ୍ତ ତାଙ୍କର ପୁଣ୍ୟ ନଷ୍ଟ ହେଇଯାଏ ଏବଂ ସେମାନେ ନର୍କଗାମୀ ହୁଅନ୍ତି। ଏ କଥା ଆମମାନଙ୍କୁ ପୂର୍ବ ଶ୍ଲୋକ ମାନଙ୍କରେ କୁହାଯାଇଥିଲେ ମଧ୍ୟ ବର୍ତ୍ତମାନ ଏ କ୍ଷେତ୍ରରେ ଆମେ ମାନେ ଦର୍ଶନ କରୁଛେ, ଦକ୍ଷ ପ୍ରଜାପତି ପରମ ବୈଷ୍ଣବ ଶଙ୍କର ଭଗବାନଙ୍କର ନିନ୍ଦାବାଦ କରି ସମସ୍ତ ଦେବତା, ସମସ୍ତ ବ୍ରାହ୍ମଣ, ସମସ୍ତ ମୁନି ଋଷିମାନଙ୍କୁ ଅବଜ୍ଞା କରି ଶଙ୍କର ଭଗବାନଙ୍କୁ ଅଭିଶାପ ପ୍ରଦାନ କରି ସ୍ଥାନ ତ୍ୟାଗ କରି ଚାଲିଗଲେ। ଏ କଥା ଆମେମାନେ ଏ ଶ୍ଲୋକରେ ଶ୍ରବଣ କରୁଛେ। ତେଣୁ ଯୋଉମାନେ ପ୍ରକୃଷ୍ଟ ବୈଷ୍ଣବ ଭାବରେ ଜୀବନ ଯାପନ କରିବା ପାଇଁ ଚାହାନ୍ତି, ସେମାନେ ଅନ୍ୟମାନଙ୍କର ଦୋଷ ଦର୍ଶନ କରିବେ ନାହିଁ। ବୈଷ୍ଣବ ମାନଙ୍କର ଏକ ମୁଖ୍ୟ ଲକ୍ଷଣ ହେଲା ଅନ୍ୟମାନଙ୍କର ଦୋଷ ଦେଖିବେ ନାହିଁ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଅନ୍ୟମାନଙ୍କର ଦୋଷ ଦେଖିବେ ନାହିଁ, ନିଜର ଗୁଣକୁ ଦେଖିବେ ନାହିଁ। ନିଜର ଦୋଷକୁ ଦେଖିବେ, ଅନ୍ୟମାନଙ୍କର ଗୁଣକୁ ଦେଖିବେ। କିନ୍ତୁ ବର୍ତ୍ତମାନ ଆମମାନଙ୍କ ସମାଜରେ ଆମେମାନେ ଦେଖୁଛେ, ଆମେ ଖୋଜୁଛେ ଅନ୍ୟମାନଙ୍କର ଦୋଷ ଏବଂ ଖୋଜୁଛେ ନିଜର ଗୁଣ। ଯାହା କରିବା କଥା ନୁହଁ, ସେ କଥା ଆଜିକାଲି ଆମେମାନେ କରୁଛେ। ଅନ୍ୟମାନଙ୍କର ଦୋଷ ଖୋଜୁଛେ, ନିଜର ଗୁଣ ଖୋଜୁଛେ। କିନ୍ତୁ ପ୍ରକୃତରେ ନିଜର ଦୋଷ ଏବଂ ଅନ୍ୟମାନଙ୍କର ଗୁଣ ଆମେମାନେ ଖୋଜିବା କଥା। ଏ କଥା ଏ ସ୍ଥାନରେ ପ୍ରକାଶ କରାହେଇଛି। ଦକ୍ଷ ପ୍ରଜାପତି ଏକ ପ୍ରଧାନ ସ୍ଥାନରେ ଥିଲେ ମଧ୍ୟ, ପ୍ରଜା ସୃଷ୍ଟି କରିବା ପାଇଁ ବ୍ରହ୍ମା ତାଙ୍କୁ ନିୟୋଜିତ କରିଥିଲେ ମଧ୍ୟ, ସେ ଏକ ଅଧିକାରୀ ଭାବରେ ଏ ସଂସାରରେ ପ୍ରତିପାଦିତ ହେଉଥିଲେ ମଧ୍ୟ, ସେ ଆଜି ଏ କଥା ଶଙ୍କର ଭଗବାନଙ୍କର ଦୋଷ ଏବଂ ନିଜର ଗୁଣକୁ ପ୍ରକାଶ କରିବା ପାଇଁ ଅହଙ୍କାର ବଶତଃ ସ୍ଥାନ ତ୍ୟାଗ କରି, ତାର ଅର୍ଥ ଏ ସଭାରେ ଯେତେ ଜଣ ଅଛନ୍ତି ସେମାନେ ମୋ ଠାରୁ କେହି ହେଲେ ଉଚ୍ଚ କୋଟିର ନୁହନ୍ତି। ଅହଙ୍କାର ବଶବର୍ତ୍ତୀ ହେଇ ଅହଙ୍କାର ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଅନ୍ୟମାନଙ୍କୁ ମିଥ୍ୟାଚାର ବୋଲି ଚିନ୍ତା କରି ଦକ୍ଷ ପ୍ରଜାପତି ସେ ସ୍ଥାନ ତ୍ୟାଗ କରି ନିଜର ଗୃହ ଅଭିମୁଖେ ଚାଲିଲେ। ବିଜ୍ଞାୟ ଶାପଂ ଗିରିଶାଗ୍ରଣୀ ନନ୍ଦୀଶ୍ୱର ରୋଷ କଷାୟ ଦୂଷିତଃ ଦକ୍ଷାୟ ଶାପଂ ବିସସର୍ଜ ଦାରୁଣଂ ଯେଚାନ୍ନୋଦମୋଦಂ ତଦବାଚ୍ୟତାଂ ଦ୍ୱିଜାଃ। ବିଜ୍ଞାୟ ଶାପଂ ଗିରିଶାନୁଦଗ୍ରଣୀ, ଦକ୍ଷ ପ୍ରଜାପତି ଅତ୍ୟନ୍ତ କୁପିତ ଭାବରେ ଶଙ୍କର ଭଗବାନଙ୍କୁ ଯୋଉ ନିନ୍ଦାବାଦ କରି ଅଭିଶାପ ପ୍ରଦାନ କଲେ, ଏ ଅଭିଶାପରେ ଶଙ୍କର ଭଗବାନ ଅତ୍ୟନ୍ତ ଆନନ୍ଦିତ ଉଲ୍ଲସିତ ଭାବରେ ତାକୁ ଗ୍ରହଣ କଲେ। କାରଣ ସେ ଚାହୁଁନଥିଲେ ଯଜ୍ଞ ଭାଗ ପ୍ରାପ୍ତି ହବା ପାଇଁ। କାରଣ ଯୋଉମାନେ ଯଜ୍ଞ ଭାଗ ପ୍ରାପ୍ତି ହୁଅନ୍ତି ସେମାନଙ୍କୁ, ଯୋଉମାନେ ଯଜ୍ଞ ଭାଗ ପ୍ରଦାନ କରନ୍ତି ସେମାନଙ୍କୁ କିଛି ଦବାକୁ ପଡେ। ଏ ନ୍ୟାୟରେ ଭଗବାନଙ୍କର ନିକଟରେ ଭକ୍ତିଭାବ ଯାଜନ କଲା ବେଳେ ଦବା ନବାର ସମ୍ପର୍କ ନଥାଏ, କେବଳ ଦେବାର ସମ୍ପର୍କ ଥାଏ, ନେବାର ସମ୍ପର୍କ ନଥାଏ। ଭଗବାନଙ୍କୁ ପୂଜା କଲା ବେଳେ, ଯଜ୍ଞ କଲା ବେଳେ କିମ୍ବା କୌଣସି ସତ୍କର୍ମ କଲା ବେଳେ ଗୋଟିଏ ମାତ୍ର କଥା ଉପରେ ଗୁରୁତ୍ୱ ପ୍ରଦାନ କରାଯାଏ, କେବଳ ଦେବା। ଆଉ ଦେବା ଆଉ ନେବାର ସମ୍ପର୍କ ହଉଛି ବ୍ୟବସାୟାତ୍ମିକା ବୁଦ୍ଧି। ମୁଁ ଦେବତା ମାନଙ୍କର ଯଜ୍ଞ କରି ଆହୁତି ଦେଲି, ଦେବତା ମାନେ ମତେ କିଛି ଦେବେ। ଯଦି ଦେବତା ମାନେ ନ ଦେବେ ତାହେଲେ ମୁଁ ଯଜ୍ଞ କାହିଁ କରିବି, ମୁଁ ଦେବତା ମାନଙ୍କର ପୂଜା କାହିଁ କରିବି? ଇଏ ହଉଛି ଦେବା ନେବାର ସମ୍ପର୍କ ବା ବ୍ୟବସାୟ। ମୁଁ ଆପଣଙ୍କ ପାଇଁ କିଛି କଲି, ଆପଣ ମୋ ପାଇଁ କିଛି କରିବେ। ଏଥିରେ ତ୍ୟାଗ ଭାବ ନଥାଏ। ତ୍ୟାଗ ଭାବ ହଉଛି କେବଳ ଦେବା, ନେବା ନୁହେଁ। ଶଙ୍କର ଭଗବାନ ପରମ ବୈଷ୍ଣବ ହେତୁ ସିଏ କୌଣସି ଦେବା ନେବା ସମ୍ପର୍କକୁ ଭଲ ପାଆନ୍ତି ନାହିଁ। ସେଥିପାଇଁ କୌଣସି ବୈଷୟିକ ବ୍ୟକ୍ତି, ଭୌତିକ ଗୁଣ ସମ୍ପନ୍ନ ବ୍ୟକ୍ତି ଯଦି ଯଜ୍ଞାନୁଷ୍ଠାନ କରନ୍ତି, ତାଙ୍କଠାରୁ ଯଜ୍ଞ ଭାଗ ଗ୍ରହଣ କରିବା ଶଙ୍କର ଭଗବାନ ଭଲ ପାଆନ୍ତିନି। କିନ୍ତୁ ଦେବତା ମାନେ ତାହାକୁ ଆଦରର ସହିତ ଗ୍ରହଣ କରନ୍ତି, କାରଣ ସେମାନେ ରାଜସିକ ଗୁଣ ସମ୍ପନ୍ନ ସମସ୍ତ ଦେବତା ମାନେ ପ୍ରାୟତଃ। ଜଣଙ୍କୁ ସ୍ତୁତି କଲେ ସେ ଯଦି ଶାନ୍ତ, ସେ ଯଦି ପ୍ରଶଂସିତ ହଉଛି, ସେ ଯଦି ଉଲ୍ଲସିତ ହଉଛି, ତାହେଲେ ନିଶ୍ଚିତ ଭାବରେ ଆମେମାନେ ଅନୁଭବ କରିବା ସେ ହଉଛି ରାଜସିକ ଗୁଣ ସମ୍ପନ୍ନ ଲୋକ। ଯଦି କେହି ଆପଣଙ୍କୁ ପ୍ରଶଂସା କରେ, ଆପଣ ଯଦି ଉଲ୍ଲସିତ ହୁଅନ୍ତି ପ୍ରଶଂସା ଶୁଣିକିରି, ତାହେଲେ ଆପଣଙ୍କୁ ରାଜସିକ ସମ୍ପନ୍ନ ଗୁଣ ପ୍ରଭାବିତ ଲୋକ ବୋଲି ବୁଝିବା ପାଇଁ ହବ। କେହି ଜଣେ ନିନ୍ଦା କଲେ ଯଦି ଆପଣ କୋପ ପ୍ରକାଶ କରୁଛନ୍ତି, ଆପଣ ତାମସିକ ଗୁଣ ସମ୍ପନ୍ନ ବୋଲି ବିଚାର କରିବା ପାଇଁ ହବ। ନିନ୍ଦା ପ୍ରଶଂସା ଯଦି ଆପଣଙ୍କର କୌଣସି ପ୍ରତିକ୍ରିୟା ସୃଷ୍ଟି କରିପାରୁନାହିଁ, ତାହେଲେ ସାତ୍ତ୍ୱିକ ଗୁଣ ସମ୍ପନ୍ନ ବୋଲି ବିଚାର କରିବା ପାଇଁ ହବ। ଏ ଯୋଉ ତ୍ରିଗୁଣାତ୍ମକ ଲକ୍ଷଣ ଶରୀର ମଧ୍ୟରେ ବିରାଜମାନ କରିଛନ୍ତି, ସାତ୍ତ୍ୱିକ ଗୁଣ ସମ୍ପନ୍ନ, ରାଜସିକ ଗୁଣ ସମ୍ପନ୍ନ ଏବଂ ତାମସିକ ଗୁଣ ସମ୍ପନ୍ନ। ଯୋଉମାନେ ଦବା ନବାରେ ବିଶ୍ୱାସ କରନ୍ତି ସେମାନଙ୍କୁ ରାଜସିକ ଗୁଣ ସମ୍ପନ୍ନ କୁହାଯାଏ। ଯୋଉମାନେ କେବଳ ନବାରେ ବିଶ୍ୱାସ କରନ୍ତି ସେମାନଙ୍କୁ କୁହାଯାଏ ତାମସିକ ଗୁଣ ସମ୍ପନ୍ନ। ଆଉ ଯୋଉମାନେ କେବଳ ଦବାରେ ବିଶ୍ୱାସ କରନ୍ତି ସେମାନଙ୍କୁ କୁହାଯାଏ ସାତ୍ତ୍ୱିକ ଗୁଣ ସମ୍ପନ୍ନ। ଅତି ସରଳ ଭାବରେ ଆମେମାନେ ଅନୁଭବ କରିବା, ଯୋଉମାନେ କେବଳ ଦେବା ପାଇଁ ଇଚ୍ଛା କରନ୍ତି, ନବା ପାଇଁ ତାଙ୍କର ଲକ୍ଷ୍ୟ ନଥାଏ, ସେମାନେ ହଉଛନ୍ତି ସାତ୍ତ୍ୱିକ ଗୁଣ ସମ୍ପନ୍ନ। ଯୋଉମାନେ କେବଳ ନେବା ପାଇଁ ଇଚ୍ଛା କରନ୍ତି, ଦବା ପାଇଁ ଇଚ୍ଛା କରନ୍ତି ନାହିଁ, ସେମାନେ ହଉଛନ୍ତି ତାମସିକ ଗୁଣ ସମ୍ପନ୍ନ। ଯୋଉମାନେ ଦବା ଆଉ ନବା, ଦଉଥିବ ନଉଥିବ, ଏ କଥାରେ ବିଶ୍ୱାସ କରନ୍ତି, ସେମାନେ ହଉଛନ୍ତି ରାଜସିକ ଗୁଣ ସମ୍ପନ୍ନ। ତେଣୁ ଶଙ୍କର ଭଗବାନ ହଉଛନ୍ତି ସାତ୍ତ୍ୱିକ ଗୁଣ ସମ୍ପନ୍ନ ନିର୍ବିକାର ପୁରୁଷ। ସମମାନ ପମାନୟ। ଶଙ୍କର ଭଗବାନଙ୍କୁ ଗାଳି କଲେ ଯେତିକି, ପ୍ରଶଂସା କଲେ ସେତିକି। କିନ୍ତୁ ଅନ୍ୟ ଦେବତା ମାନେ ତା ନୁହନ୍ତି, ସେମାନେ ହଉଛନ୍ତି ରାଜସିକ ଗୁଣ ସମ୍ପନ୍ନ, ସେମାନେ ଦବା ନବାରେ କେବଳ ଥାନ୍ତି।
ଯଦି ଯଜମାନ ତାଙ୍କୁ ସନ୍ତୋଷ କରିକିରି ଫୁଲ, ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କଲା, ସେ ଯଜମାନର ମଙ୍ଗଳ କାମନା କରିବେ। ତେଣୁ ଶଙ୍କର ଭଗବାନ ଯେତେବେଳେ ଭୌତିକ ଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କର ଯଜ୍ଞ ଭାଗ ଗ୍ରହଣ କରିବା ପାଇଁ ଇଚ୍ଛା କରୁନଥିଲେ, ବର୍ତ୍ତମାନ ଯଜ୍ଞ ଭାଗ ଯେତେବେଳେ ବନ୍ଦ କରିଦେଲେ ଦକ୍ଷ ପ୍ରଜାପତି ଅଭିଶାପ ଦେଇକିରି, ସେତେବେଳେ ଶଙ୍କର ଭଗବାନ ଅତ୍ୟନ୍ତ ଆନନ୍ଦିତ ହେଲେ। ଇଏ ହଉଛି ବୈଷ୍ଣବ ଲକ୍ଷଣ। ଜଣେ ଗାଳି କଲେ ଯଦି ଆଉ ଜଣେ ଆନନ୍ଦିତ ହଉଛି, ତାହେଲେ ଆମେ ତାକୁ ବୈଷ୍ଣବ ଲକ୍ଷଣ ବୋଲି କହିବା। ସମମାନ ପମାନୟ, ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସେଇ କଥା କହିଲେ, ପ୍ରଶଂସାରେ ଆନନ୍ଦିତ ହବନି, ନିନ୍ଦାରେ ଦୁଃଖିତ ହବ ନାହିଁ, ସମମାନ ପମାନୟ। ତେଣୁ ଶଙ୍କର ଭଗବାନ ଆନନ୍ଦ ଭାବରେ ସହାସ୍ୟ ବଦନରେ ଦକ୍ଷ ପ୍ରଜାପତିଙ୍କର ଅଭିଶାପକୁ ଗ୍ରହଣ କଲେ। କିନ୍ତୁ ଅନ୍ୟ ଦେବତା ମାନେ ତାହାକୁ ଅତ୍ୟନ୍ତ କଠୋର ଭାବରେ ନିନ୍ଦାବାଦ କଲେ। ମାତ୍ର ଶଙ୍କର ଭଗବାନଙ୍କର ପ୍ରଥମ ପାର୍ଷଦ ହଉଛନ୍ତି ଯେ ନନ୍ଦୀଶ୍ୱର। ଶଙ୍କର ଭଗବାନଙ୍କର ଦ୍ୱାରପାଳ ନନ୍ଦୀ ଆଉ ଭୃଙ୍ଗୀ ଦ୍ୱାର ଦେଶରେ ବିରାଜମାନ କରିଛନ୍ତି। ନନ୍ଦୀ ଆଉ ଭୃଙ୍ଗୀ, ସେ ନନ୍ଦୀଶ୍ୱର ଶଙ୍କର ଭଗବାନଙ୍କ ସହିତ ସବୁବେଳେ ଥାଆନ୍ତି। ଶଙ୍କର ଭଗବାନଙ୍କ ପ୍ରତି ଏଇ ଯୋଉ ଅଭିସମ୍ପାତ ବର୍ଷଣ କଲେ ଦକ୍ଷ ପ୍ରଜାପତି, ଏ ଅଭିସମ୍ପାତକୁ ଅତ୍ୟନ୍ତ ଭାବରେ କଠୋର ଭାବରେ ପ୍ରତିହତ କରିବା ପାଇଁ ଦକ୍ଷ ପ୍ରଜାପତିଙ୍କି ଅଭିଶାପ ପ୍ରଦାନ କଲେ। ରୋଷ କଷାୟ ଦୂଷିତ, ରକ୍ତବର୍ଣ୍ଣର ଚକ୍ଷୁ କରି ଦକ୍ଷ ପ୍ରଜାପତିଙ୍କ ପ୍ରତି ଅଭିଶାପ ଦବା ପାଇଁ ଆରମ୍ଭ କଲେ ନନ୍ଦୀଶ୍ୱର। ଏଠି ଆମେମାନେ ଅନୁଭବ କରିବା ବରିଷ୍ଠ ଅଧିକାରୀ ଆଉ କନିଷ୍ଠ ଅଧିକାରୀ। ଗଲାକାଲି ପ୍ରସଙ୍ଗରେ ଆପଣମାନଙ୍କୁ ମୁଁ ସୂଚନା ଦଉଥିଲି, ସମସ୍ତ ବୈଷ୍ଣବ ମାନେ ଶିବଙ୍କର ହଉଛନ୍ତି ଅନୁଗତ ଏବଂ ଯୋଉମାନେ ଶିବ ଶଙ୍କର ଭଗବାନଙ୍କର ଅନୁଗତ ନୁହନ୍ତି, ସେମାନେ ବୈଷ୍ଣବ ପଦବାଚ୍ୟ ହେବେ ନାହିଁ। ବିଷ୍ଣୁ ଭକ୍ତ ହେଲେ ମଧ୍ୟ ଜଣେ ବୈଷ୍ଣବ ଆଉ ଜଣେ ବୈଷ୍ଣବଙ୍କୁ ଅତ୍ୟନ୍ତ ଉଚ୍ଚକୋଟୀର ସମ୍ମାନ ଦେବା କଥା। ଏବଂ ଶଙ୍କର ଭଗବାନ ହଉଛନ୍ତି ପରମ ବୈଷ୍ଣବ, ବୈଷ୍ଣବାଗ୍ରଗଣ୍ୟ। ତେଣୁ ସମସ୍ତ ବୈଷ୍ଣବ ଶଙ୍କର ଭଗବାନଙ୍କୁ ସମ୍ମାନ ଦେବା କଥା। କିନ୍ତୁ କେତେକ କନିଷ୍ଠ ଅଧିକାରୀ, ଗଲା କାଲି ଏ କଥା ଆପଣମାନଙ୍କ ଆଗରେ ପ୍ରକାଶ କରିଥିଲି, ସେମାନେ ଶଙ୍କର ଭଗବାନଙ୍କର ପ୍ରାଧାନ୍ୟକୁ ବୁଝିପାରନ୍ତି ନାହିଁ। ତେଣୁ ଶଙ୍କର ଭଗବାନଙ୍କର ପ୍ରସାଦ ସେବନ କରିବେ ନାହିଁ, ଶଙ୍କର ଭଗବାନଙ୍କୁ ସ୍ତୁତି କରିବେ ନାହିଁ, କେବଳ ବିଷ୍ଣୁ ଭଗବାନଙ୍କୁ ସ୍ତୁତି କରିବେ। କିନ୍ତୁ ବିଷ୍ଣୁ ଭଗବାନ କହିଛନ୍ତି, ଭଗବାନ ରାମ ନିଜେ କହିଛନ୍ତି, ଯେଉଁମାନେ ଶଙ୍କର ଭଗବାନଙ୍କର ପ୍ରିୟ ହେଇପାରିବେ ନାହିଁ, ସେମାନଙ୍କୁ ମୁଁ ମୋର ନିଜର ଭକ୍ତ ବୋଲି ଗଣିବି ନାହିଁ। ମୋ ପାଖରେ ଦୋଷ କଲେ ମୁଁ ତାହା ଅତ୍ୟନ୍ତ ଆଦରର ସହିତ ଗ୍ରହଣ କରେ, କିନ୍ତୁ ଶଙ୍କର ଭଗବାନଙ୍କ ନିକଟରେ ଯୋଉମାନେ ଦୋଷ କରନ୍ତି, ମୁଁ ସେମାନଙ୍କୁ ଘୃଣା ଚକ୍ଷୁରେ ଦର୍ଶନ କରେ, ସେମାନଙ୍କୁ ମୋର ଭକ୍ତ ବୋଲି ମୁଁ କହେ ନାହିଁ। ତେଣୁ ଶଙ୍କର ଭଗବାନଙ୍କର ନିନ୍ଦା କରିବା ବା ଶଙ୍କର ଭଗବାନଙ୍କର ପ୍ରସାଦକୁ ଅବମାନନା କରିବା, ଇଏ ବୈଷ୍ଣବ ଲକ୍ଷଣ ନୁହଁ। ଏ କ୍ଷେତ୍ରରେ ନନ୍ଦୀଶ୍ୱର ହଉଛନ୍ତି ଜଣେ କନିଷ୍ଠ ଅଧିକାରୀ। ସେ ଶଙ୍କର ଭଗବାନଙ୍କ ପାଖରେ ଥିଲେ ମଧ୍ୟ ଶଙ୍କର ଭଗବାନଙ୍କ ଭଳି ବୈଷ୍ଣବ ଲକ୍ଷଣ ତାଙ୍କ ପାଖେ ନଥିଲା। ଶଙ୍କର ଭଗବାନ ନିଜର ଅଭିଶାପ ଶ୍ରବଣ କରି ଆନନ୍ଦିତ ମନରେ ତାହାକୁ ଗ୍ରହଣ କରୁଥିଲା ବେଳେ ନନ୍ଦୀଶ୍ୱର ତାହାକୁ ବିରୋଧ କଲେ ଏବଂ ଶଙ୍କର ଭଗବାନଙ୍କର ପ୍ରତି ତାଙ୍କର ଯୋଉ ଆନୁଗତ୍ୟ ଥିଲା, ସେ ଆନୁଗତ୍ୟକୁ ଲକ୍ଷ୍ୟ କରି ଦକ୍ଷ ପ୍ରଜାପତିଙ୍କ ଅଭିଶାପ ପ୍ରଦାନ କଲେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ସେ ଏ କ୍ଷେତ୍ରରେ ସୁନ୍ଦର ଭାବରେ ତାଙ୍କର ଭାଗବତ ଟୀକାରେ ଭାଷ୍ୟରେ ଆମମାନଙ୍କୁ ସୂଚନା ଦେଇଛନ୍ତି। ନନ୍ଦୀଶ୍ୱର ଯେ କିଛି ଭୁଲ କଲେ ତା ନୁହଁ। ନନ୍ଦୀଶ୍ୱର ତାଙ୍କର ଗୁରୁ ହଉଛନ୍ତି ଶଙ୍କର ଭଗବାନ। ଗୁରୁଙ୍କର ନିନ୍ଦା, ଗୁରୁଙ୍କ ପ୍ରତି ଅସମ୍ମାନ, ଏସବୁ ହେଲେ ଭକ୍ତମାନେ, ସେମାନଙ୍କର ଶିଷ୍ୟମାନେ ତାହାକୁ ବା ପୁତ୍ରମାନେ ତାହାକୁ ସହ୍ୟ କରିପାରିବେ ନାହିଁ। ତାହାର ପ୍ରତିରୋଧ କରିବା, ତାହାକୁ ପରାହତ କରିବା ସେମାନଙ୍କର କର୍ତ୍ତବ୍ୟ। ଏ ଲକ୍ଷ୍ୟରେ ନନ୍ଦୀଶ୍ୱର ଯାହା ଅଭିଶାପ ପ୍ରଦାନ କଲେ ପ୍ରଜାପତିକି, ତା ଉଚିତ ବୋଲି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ତାଙ୍କର ଟୀକାରେ ଦର୍ଶେଇଛନ୍ତି ଯେ ନନ୍ଦୀଶ୍ୱର କିଛି ଭୁଲ କରିନାହାନ୍ତି। ତାଙ୍କର ଗୁରୁ ହେଉଛନ୍ତି ଶଙ୍କର ଭଗବାନ। ଗୁରୁଙ୍କର ନିନ୍ଦାବାଦ, ଗୁରୁଙ୍କର ଅପମାନ, ତାର ପ୍ରତିରୋଧ ପ୍ରତିକାର କରିବା ହଉଛି ଭକ୍ତମାନଙ୍କର କର୍ତ୍ତବ୍ୟ। ତେଣୁ ନନ୍ଦୀଶ୍ୱର ଅଭିଶାପ ପ୍ରଦାନ କରିଥିବା କିଛି ଭୁଲ ନୁହଁ।